ମୋହନଙ୍କୁ ମୋଦିଙ୍କ ପ୍ରଶଂସା। ଜନ୍ମଦିନ ଶୁଭେଚ୍ଛାରେ ମୋଦିଙ୍କ ବଡ଼ ବାର୍ତ୍ତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇ ଭୂୟସୀ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପରିଶ୍ରମୀ ଓ କର୍ମଠ ଭାବରେ ବର୍ଣ୍ଣନା କରିଛନ୍ତି। ଓଡ଼ିଶାର ବିକାଶ ଏବଂ ଯୁବବର୍ଗଙ୍କୁ ସଶକ୍ତ କରିବାରେ ତାଙ୍କ ପ୍ରୟାସ ଅତ୍ୟନ୍ତ ଉଲ୍ଲେଖନୀୟ। ମୋହନଙ୍କୁ ମୋଦିଙ୍କ ପ୍ରଶଂସା ବଡ଼ ରାଜନୈତିକ ସଂକେତ ଦେଇଛି। ମୋହନ ମାଝୀଙ୍କ ଉପରେ ମୋଦିଙ୍କ ଭରସା, ଓଡ଼ିଶା ରାଜନୀତିରେ ମୋହନଙ୍କ ଦବଦବା ଏହାଦ୍ୱାରା ବଢ଼ିଥିବା ସ୍ପଷ୍ଟ ବାର୍ତ୍ତା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଇଥିବା ଜନ୍ମଦିନ ଶୁଭେଚ୍ଛା ବାର୍ତ୍ତା କେବଳ ଏକ ଔପଚାରିକତା ନୁହେଁ, ବରଂ ଏହା ଏକ ଶକ୍ତିଶାଳୀ ରାଜନୈତିକ ସମର୍ଥନ ଭାବରେ ଦେଖାଯାଉଛି। ରାଜ୍ୟ ବିଜେପିରେ ମୋହନଙ୍କ ସ୍ଥିତି ଅଧିକ ଦୃଢ଼ କରିଥିବା ଏବଂ ଓଡ଼ିଶା ଶାସନରେ ତାଙ୍କର ଗୁରୁତ୍ୱକୁ ଦର୍ଶାଉଛି। ଜନ୍ମଦିନ ଶୁଭେଚ୍ଛା ମାଧ୍ୟମରେ ପ୍ରଧାନମନ୍ତ୍ରୀ ଗତ 18 ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତାକୁ ସର୍ବସାଧାରଣରେ ସ୍ୱୀକୃତି ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ମୋହନ ମାଝୀଙ୍କ ନେତୃତ୍ୱ ଏବଂ ଭାବମୂର୍ତ୍ତିକୁ ଆହୁରି ଉଜ୍ଜ୍ୱଳ କରିଛି। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରୀୟ ନେତୃତ୍ୱଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳୁଥିବା ସଂକେତ ମିଳିଛି। ଏହି ବାର୍ତ୍ତା ରାଜ୍ୟ ବିଜେପି ସଂଗଠନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରହଣୀୟତା ଓ ପ୍ରଭାବକୁ ଆହୁରି ବଢ଼ାଇବାରେ ସାହାଯ୍ୟ କରିବ। ପୂର୍ବରୁ ମଧ୍ୟ ଓଡ଼ିଶା ଗସ୍ତ କାଳରେ ମୋହନଙ୍କ କାର୍ଯ୍ୟଦକ୍ଷତା ନେଇ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
यहाँ के लोकप्रिय और कर्मठ मुख्यमंत्री मोहन चरण माझी जी डबल इंजन की रफ्तार से आगे बढ़ने लगा है। इसके लिए हमारे मुख्यमंत्री मोहन जी और उनकी टीम प्रशंसनीय कार्य कर रही है।
ଜନ୍ମଦିନରେ କେନ୍ଦ୍ରର ଭିବିଜି ରାମଜୀ ବିଲ୍ର ଗୁରୁତ୍ୱ ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ପ୍ରେସମିଟ୍ରେ ଭିବିଜି ରାମଜୀ ବିଲ୍ର ଲକ୍ଷ୍ୟ ବିକଶିତ ଭାରତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମନରେଗା ନେଇ ବିରୋଧୀଙ୍କୁ ମଧ୍ୟ ଘେରିଛନ୍ତି। ମନରେଗା ଯୋଜନାରେ ତଦାରଖ ଏବଂ ଉତ୍ତରଦାୟିତ୍ୱ ନଥିଲା, ମଜୁରୀ ପ୍ରଦାନରେ ବ୍ୟାପକ ଅନିୟମିତତା ରହିଥିଲା। ଏବେ ଭିବିଜି ରାମଜୀରେ କୃଷି କ୍ଷେତ୍ରରେ ଶ୍ରମିକଙ୍କ ସମସ୍ୟା ଦୂର ହେବ। ଜଳ ସୁରକ୍ଷା, ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ଆଦି ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମୋହନ ମାଝୀ। ଭିବିଜି ରାମଜୀକୁ ନେଇ ବିରୋଧୀ ଦଳ କେବଳ ଅପପ୍ରଚାର କରୁଛନ୍ତି ବୋଲି ସେ କହିଛନ୍ତି। 2009ରେ ଏହି ଯୋଜନାରେ ମହାତ୍ମା ଗାନ୍ଧୀଙ୍କ ନାମ ଯୋଡ଼ାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ନାଁ ଯୋଡ଼ିଥିଲେ ମଧ୍ୟ ସଫଳତା ମିଳିଲାନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯେତେବେଳେ ଏମଜିଏନ୍ଆରଇଜିଏ ବିଫଳତା ହେଲା, ଏ ବିଫଳତାକୁ ଦେଖିକିରି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ସେ ଭିବିଜି ରାମଜୀ ଏହାକୁ ନୂଆ ଆଇନ ଆଜି ପ୍ରଣୟନ କରିକିରି ଆମ ସାମ୍ନାକୁ ଆଣିଛନ୍ତି। ଏଥିରେ ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ଯେଉଁ ମିଶନ ଥିଲା ଗ୍ରାମ ସ୍ୱରାଜ୍ୟର ସ୍ୱପ୍ନ, ତାକୁ ପ୍ରକୃତ ଅର୍ଥରେ କାର୍ଯ୍ୟକାରୀ କରିବା ପାଇଁ ଆଇନ ଭିତରେ ଇଏ ଭିବିଜି ରାମଜୀରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏହି ଆଇନର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ କର୍ମନିଯୁକ୍ତି ବ୍ୟବସ୍ଥାର କିଭଳି ଭାବରେ ତାହାର ଆଧୁନିକ କରାଯାଇପାରିବ।
ମୋହନଙ୍କୁ ମୋଦିଙ୍କ ପ୍ରଶଂସା ଏବେ ତାଙ୍କ ଲୋକପ୍ରିୟତା ଏବଂ ତାଙ୍କ ରାଜନୈତିକ କ୍ଷମତାକୁ ବହୁଗୁଣିତ କରିବ ବୋଲି ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kalinga TV.